ଅଛି, ଆଉ କିଛି ନାହିଁ। ବ୍ୟାଗଟା ଅଛି, ଖଣ୍ଡା ଫଣ୍ଡା କିଛି ନାହିଁ ଆଜ୍ଞା। ଆଜ୍ଞା, ବ୍ୟାଗଟା ମୋରି, ଖଣ୍ଡା ନାହିଁ ଏଥିରେ ଆଜ୍ଞା। ଆଜ୍ଞା, ମୁଁ ମାରିନି ଟୋଟାଲି ଆଜ୍ଞା। ଆଜ୍ଞା, ଖାଲି ବ୍ୟାଗଟା ଅଛି, ଆଉ କିଛି ନାହିଁ। ବ୍ୟାଗଟା ଅଛି, ଖଣ୍ଡା ଫଣ୍ଡା କିଛି ନାହିଁ ଆଜ୍ଞା। ଆଜ୍ଞା, ବ୍ୟାଗଟା ମୋରି, ଖଣ୍ଡା ନାହିଁ ଏଥିରେ ଆଜ୍ଞା। ଆଜ୍ଞା, ମୁଁ ମାରିନି।
ନଜର ପକାନ୍ତୁ ବର୍ତ୍ତମାନର ଏକ ବଡ଼ ଖବର ଉପରେ। ଏବେ ଏବେ ଖବରରୁ ପ୍ରକାଶ, ପୋଲିସ ଅଭିଯୁକ୍ତମାନଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିସାରିଛି। ଅଭିଯୁକ୍ତ ଲିଙ୍ଗିପୁର ନଦୀପଠାରେ ବ୍ୟାଗ୍ ସହିତ ସହଦେବଙ୍କୁ ମାରିବା ବେଳେ ବ୍ୟବହାର କରିଥିବା ଧାରୁଆ ଅସ୍ତ୍ରକୁ ଜବତ କରିଛି। ଆସାମୀ ନିଜ ମୁହଁରେ କ'ଣ କହୁଛି, ଆସନ୍ତୁ ଶୁଣନ୍ତୁ।
ଅଛି, ଆଉ କିଛି ନାହିଁ। ବ୍ୟାଗଟା ଅଛି, ଖଣ୍ଡା ଫଣ୍ଡା କିଛି ନାହିଁ ଆଜ୍ଞା। ଆଜ୍ଞା, ବ୍ୟାଗଟା ମୋରି, ଖଣ୍ଡା ନାହିଁ ଏଥିରେ ଆଜ୍ଞା। ଆଜ୍ଞା, ମୁଁ ମାରିନି ଟୋଟାଲି ଆଜ୍ଞା। ଆଜ୍ଞା, ଖାଲି ବ୍ୟାଗଟା ଅଛି, ଆଉ କିଛି ନାହିଁ। ବ୍ୟାଗଟା ଅଛି, ଖଣ୍ଡା ଫଣ୍ଡା କିଛି ନାହିଁ ଆଜ୍ଞା। ଆଜ୍ଞା, ବ୍ୟାଗଟା ମୋରି, ଖଣ୍ଡା ନାହିଁ ଏଥିରେ ଆଜ୍ଞା। ଆଜ୍ଞା, ମୁଁ ମାରିନି।
ଏବେ ବି ମୁଖ୍ୟ ଆସାମୀ ଲିପିକା ନାୟକର ସ୍ୱାମୀ ଲକ୍ଷ୍ମଣ ନାୟକ ଫେରାର ଅଛି, ପୋଲିସ ହାତରେ ଧରାପଡ଼ି ନାହିଁ। କମିଶନରେଟ୍ ପୋଲିସ ମୁଖ୍ୟ ଆସାମୀକୁ କେବେ ଧରୁଛି ତାହା ଦେଖିବା ବାକି ରହିଲା। ଏପଟେ ଭୁବନେଶ୍ୱର ମହାନଗର ନିଗମର ସଫେଇ କର୍ମଚାରୀ ସଂଘ ଆସାମୀମାନଙ୍କୁ ଫାଶୀଦଣ୍ଡ ଦିଆଯିବା ଦାବିରେ ଶିଶୁ ଭବନ ଛକଠାରେ ଧାରଣାରେ ବସିଛନ୍ତି। ଯେତେ ଦିନ ଯାଏ ଅନ୍ୟ ଆସାମୀମାନଙ୍କ ସହିତ ମୁଖ୍ୟ ଆସାମୀକୁ ଧରା ନଯିବା ପର୍ଯ୍ୟନ୍ତ ସଫେଇ କାର୍ଯ୍ୟ କରିବୁ ନାହିଁ ବୋଲି ସଂଘ ଚେତାବନୀ ଦେଇଛି। ସ୍ପଷ୍ଟ ହେଲା ହତ୍ୟା ପଛର କାରଣ। ପ୍ରବାସୀ ଭାରତୀୟ ଦିବସର ପ୍ରଥମ ଦିନ ସକାଳୁ ରାଜଧାନୀ ବିଚ୍ ରାସ୍ତାରେ ଗଡ଼ିଲା ମୁଣ୍ଡ। ଏଭଳି ଛାତିଥରା ଘଟଣା ଦେଖିବାକୁ ମିଳିଛି ମଞ୍ଚେଶ୍ୱର ଥାନାଠାରୁ ମାତ୍ର 700 ମିଟର ଦୂର ରସୁଲଗଡ଼ ଓଭରବ୍ରିଜ୍ ଉପରେ। କେଦାରପଲ୍ଲୀ ବସ୍ତିର ସହଦେବ ନାୟକଙ୍କର ମୁଣ୍ଡ ଗଡ଼ିଲା। ଘଟଣାରେ ମଞ୍ଚେଶ୍ୱର ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଚଢ଼ଉ କରି ନୟାଗଡ଼ ଶରଣକୁଳ ଅଞ୍ଚଳରୁ ହତ୍ୟାକାଣ୍ଡ ସମ୍ପୃକ୍ତ ଦମ୍ପତି ଲକ୍ଷ୍ମୀଧର ନାୟକ ଓ ପତ୍ନୀ ଲିପିକା ନାୟକ ଓ ସହଯୋଗୀ ରକି ନାୟକଙ୍କୁ ଗିରଫ କରିଛି। ଏଥିରେ ଆହୁରି 4 ଜଣ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ପୋଲିସ ପଚରାଉଚରା ସମୟରେ ଜାଣିବାକୁ ପାଇଛି, ହତ୍ୟାକାରୀମାନଙ୍କ ବିବାଦକୁ ନେଇ ବିଭିନ୍ନ କାରଣ ଥିବା କୁହାଯାଉଛି। 20 ବର୍ଷରୁ ଉର୍ଦ୍ଧ୍ୱ ହେବ ସହଦେବ ସଫେଇ କର୍ମଚାରୀଙ୍କ ନେତୃତ୍ୱ ନେଉଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ମାଷ୍ଟରମାଇଣ୍ଡ ଲିପିକା ନାୟକ ସଫେଇ କର୍ମଚାରୀ ଥିଲା। 4 ମାସ ପୂର୍ବେ ସଫେଇ କର୍ମଚାରୀ ଭାବେ ନିଯୁକ୍ତି ଦେଇଥିବା ସଂସ୍ଥା ଲିପିକା ଓ ତାର ସ୍ୱାମୀ ଲକ୍ଷ୍ମୀଧରଙ୍କୁ ଛଟେଇ କରିଥିଲା। ଏଥିରେ ସହଦେବର ହାତ ଥିବା ଲିପିକା ସନ୍ଦେହ କରୁଥିଲା। ସେଭଳି ବ୍ରାଉନସୁଗାର କାରବାର ଅଭିଯୋଗରେ କ୍ୟାପିଟାଲ ଥାନା ପୋଲିସ ଗିରଫ କରି ଅଭିଯୁକ୍ତ ଲିପିକାକୁ ଜେଲ୍ ହାଜତକୁ ପଠାଇଥିଲା। ଏଥିରେ ସହଦେବଙ୍କ ହାତ ଥିବା ମଧ୍ୟ ଲିପିକା ସନ୍ଦେହ କରିଥିଲା। 5 ତାରିଖ ଦିନ ଜାମିନରେ ଜେଲ୍ରୁ ମୁକୁଳିଥିଲା। ଚାକିରି ହରାଇବା ଓ ନିଶା କାରବାରରୁ ରୋଜଗାର ହରାଇବା ପରେ ଲିପିକା ହିଂସ୍ର ହୋଇଉଠିଥିଲା। ଆଉ ବେଶୀ ଦିନ ସେ ସମୟ ନେବାକୁ ଚାହୁଁନଥିଲା। ତେଣୁ ସ୍ୱାମୀ ଲକ୍ଷ୍ମୀଧର ଓ ଅନ୍ୟତମ ଅଭିଯୁକ୍ତ ରକି ନାୟକଙ୍କ ସହିତ ମିଶି ଗତ ମଙ୍ଗଳବାର ରାତିରେ ଯୋଜନା କରିଥିଲେ। ତେଣୁ ଲିପିକା ସହ ଟକ୍କର ଦେବା ସହଦେବକୁ ମହଙ୍ଗା ପଡ଼ିଲା। ପୂର୍ବ ଯୋଜନା ଅନୁଯାୟୀ ବୁଧବାର ସକାଳୁ ସକାଳୁ ରାଜରାସ୍ତାରେ ମୁଣ୍ଡ ଗଡ଼ାଇଦେଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଝିଅକୁ ସ୍କୁଲରୁ ଛାଡ଼ି ଫେରୁଥିବା ବାଟରେ ସହଦେବକୁ ପିଛା କରିଥିଲେ ଅଭିଯୁକ୍ତମାନେ। ରସୁଲଗଡ଼ ଓଭରବ୍ରିଜ୍ ଉପରେ ଅଭିଯୁକ୍ତମାନେ ସହଦେବକୁ ଅଟାଇ ମରଣାତ୍ମକ ଆକ୍ରମଣ କରିଥିଲେ। ଫଳରେ ସହଦେବର ମୁଣ୍ଡ ଶରୀରଠାରୁ 80%ରୁ ଉର୍ଦ୍ଧ୍ୱ ଅଲଗା ହୋଇଯାଇଥିଲା। ସହଦେବଙ୍କୁ ହରାଇବା ପରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାଙ୍ଗିପଡ଼ିଛି। ମାସକ ତଳେ ସହଦେବଙ୍କର ବଡ଼ ପୁଅ ଅକାଳରେ ପ୍ରାଣ ହରାଇଥିଲେ। ଅସୁସ୍ଥତା କାରଣରୁ ଗତ ଡିସେମ୍ବର 10 ତାରିଖ ବଡ଼ ପୁଅ ଆନନ୍ଦ ଆଖି ବୁଜିଥିଲେ। ସେହି ଦୁଃଖ ମନରୁ ନ ଲିଭୁଣୁ ଆଜି ନିଜେ ସହଦେବ ଚାଲିଗଲେ। ତେଣୁ ପତ୍ନୀ ସୁନୀତା ନାୟକ ପୂରା ଭାଙ୍ଗି ପଡ଼ିଛନ୍ତି। ସନ୍ଦେହରେ ଥିବା ଅନ୍ୟ 4 ଜଣଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଅଭିଯୁକ୍ତମାନଙ୍କୁ ଅଟକ ରଖି ପୋଲିସ ଅଧିକ ତଦନ୍ତ କରୁଥିବା ସୂଚନା। ତେବେ ତଦନ୍ତରେ ଆଉ କି ରହସ୍ୟ ପଦାକୁ ଆସୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।